ନାରାୟଣ ରାଉତରାୟ, ସତ୍ୟବାଦୀ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ଆମ ଦେଶ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଦିବସଟି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସମ୍ମାନ ଏବଂ ଗର୍ବର ଦିନ। ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ତାଙ୍କ ଜୀବନ ବ୍ୟାପୀ ସଂଗ୍ରାମ କରି ଏ ମହାର୍ଘ ସ୍ୱାଧୀନତା ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ସେମାନଙ୍କର ଆଦର୍ଶ, ସଂଗ୍ରାମ ମନୋବୃତ୍ତି ଆମ ପାଇଁ ପାଥେୟ ହେଉ ଏବଂ ଦେଶ ଯେଉଁ ପ୍ରଗତି କରିଚାଲିଛି ବିଭିନ୍ନ କ୍ଷେତ୍ରରେ, ଟେକ୍ନୋଲୋଜି ହେଉ, ଶିକ୍ଷା ହେଉ, ସ୍ପୋର୍ଟସ୍ ହେଉ, କୃଷି ହେଉ, ଏହା କ୍ଷିପ୍ର ଗତିରେ ଆଗେଇ ଚାଲିଛି। ତଥାପି ଆମ ଭାରତୀୟମାନେ ଆମମାନଙ୍କୁ କଠିନ।